220 ନମ୍ବର ପୃଷ୍ଠାରେ କ'ଣ ଲେଖା ହେଇଛି?
ତୃତୀୟ ବିଶ୍ୱଯୁଦ୍ଧ ବହୁତ ବଡ଼ ଭୟଙ୍କର ହେବ। କଳିର ମୀମାଂସାଟା 30ରେ ସରିବ। 6 ବର୍ଷ ନନ୍ଦିଘୋଷ ଯାତ୍ରା ହେଇପାରିବ ନାହିଁ।
ରୁଷିଆ କାହିଁ?
ହଁ।
ପୁଣି ଓଡ଼ିଶା, ଓଡ଼ିଶାରେ ପୁଣି ଗୋଟେ ଜାଗାରେ ଅଛି ମନ୍ଦିର, ତାପରେ ରୁଷିଆ ଦୃଷ୍ଟି କାହିଁ ପଡ଼ିବ?
ଏ ଯୋଉ ଶୁଣନ୍ତୁ। ଇଏ ଯୋଉ ଚାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କକଡ଼ା ରଖ, ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। 2024 ମସିହାରେ ଭାରତ ଉପରକୁ ଆସିବ ସମସ୍ୟା। କଳିଯୁଗରେ ସ୍ୱୟଂ ବ୍ରହ୍ମ ଜଗନ୍ନାଥ ଏଇଠୁ କଳ୍କୀ ରୂପରେ ଆବିର୍ଭାବ ହେବେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ହାତରେ ଏଇ ବହିଟି, ଯାହାର ନାଁ ହେଉଛି ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014। ତେବେ ଏ ପୁସ୍ତକଟିର ସଂଗ୍ରାହକ ହେଉଛନ୍ତି ପଣ୍ଡିତ ଜ୍ୟୋତିଷ ଆଧ୍ୟାତ୍ମିକ ମାଳିକା ଗବେଷକ ଶ୍ରୀ ପ୍ରଦୀପ କୁମାର ପାଣି। ନନାଙ୍କ ସହିତ ଆଗରୁ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରିସାରିଛୁ। ଆପଣମାନେ ସେ ଭିଡ଼ିଓକୁ ବହୁ ସଂଖ୍ୟାରେ ଭ୍ୟୁ କରିଥିଲେ, ପସନ୍ଦ ମଧ୍ୟ କରିଥିଲେ। କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ଥିଲା ବାରମ୍ବାର ଗୋଟେ ଅନୁରୋଧ, ନନାଙ୍କ ପାଖକୁ ଆଉଥରେ ଯାଆନ୍ତୁ, ଯାହା ନନା କହିଥିଲେ ସେସବୁ ସତ ହେଇଛି, କିନ୍ତୁ କ'ଣ ଆଗକୁ ଘଟିବାକୁ ଯାଉଛି, ନନାଙ୍କର ଗବେଷଣା ଆଉ ମାଳିକା ଗଣନା କ'ଣ କହୁଛି। ତେବେ ଏଇ ପୁସ୍ତକ ଯାହାର ନାଁ ହେଉଛି ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014, ନନା ଏଇ ପୁସ୍ତକଟି ସଂଗ୍ରହ କରିଛନ୍ତି। ଏ ପୁସ୍ତକର ମୁଁ ସିଧା ପଳାଇ ଆସିବି 220 ନମ୍ବର ପୃଷ୍ଠାକୁ। କିଛି ତ ଲେଖା ହେଇଛି, ସିଧା ଜାଣିବା ନନାଙ୍କଠାରୁ। କ୍ୟାମେରା ଫ୍ରେମ୍ରେ ଦେଖନ୍ତୁ ନନାଙ୍କୁ। ନନା, ସ୍ୱାଗତ କରୁଛୁ।
ହଁ।
ନନା, ସେଇ 220 ନମ୍ବର ପୃଷ୍ଠାକୁ ମୁଁ ପଳାଇ ଆସିବି, ବୁଝେଇଦେଲେ କ'ଣ ଲେଖା ହେଇଛି।
ଆଜ୍ଞା, 220 ନମ୍ବର ପୃଷ୍ଠା, ଇଏ ହେଉଛି ଆମର ପଞ୍ଚମ ଅଧ୍ୟାୟର। ଏ ଅଧ୍ୟାୟରେ କ'ଣ ସବୁ ଘଟିବ ଭବିଷ୍ୟତ, ଅଚ୍ୟୁତାନନ୍ଦ ଭବିଷ୍ୟତରେ କେଉଁ କେଉଁ ସମସ୍ୟାମାନ ସବୁ ଆସିବ, ସେ ସମ୍ବନ୍ଧରେ କିଛି ଲେଖା ହେଇଛି। ଯତ୍କିଞ୍ଚିତ ଲେଖା ହେଇଛି, ସବୁ ତ ଲେଖି ହେବନି, ଯତ୍କିଞ୍ଚିତ ଲେଖା ହେଇଛି। ତେଣୁ ପୂର୍ବରୁ 2000 ମସିହା ପାଖରୁ 2021 ମସିହା ମଧ୍ୟରେ ଲେଖାଯାଇଥିବା ସମସ୍ୟା ଗୁଡ଼ାକ ସବୁ ପ୍ରାୟତଃ ଘଟି ସାରିଛି। ବର୍ତ୍ତମାନ 2021ରୁ 2029 ମଧ୍ୟରେ କ'ଣ କ'ଣ ଘଟିବ ସେ ସମ୍ବନ୍ଧୀୟ କିଛି ତଥ୍ୟ ତ୍ରିଂଶେ ମୀମାଂସିତ, 30ରେ ମୀମାଂସା ହେବ। ହଁ, କଳିର ମୀମାଂସାଟା 30ରେ ସରିବ। ତେଣୁ ସେଇ 21ରୁ 29 ମଧ୍ୟର ସବୁ ସମସ୍ୟା ଗୁଡ଼ାକ ବର୍ତ୍ତମାନ ଏ ପୁସ୍ତକରେ କିଛି ଲେଖା ହେଇଛି, ଅଳ୍ପ ବହୁତ ଲେଖା ହେଇଛି, ଯୋଗାଡ଼ କରାଯାଇ ମହାପୁରୁଷମାନଙ୍କ ମାଳିକାରୁ। ଏ ଯେଉଁ ଲେଖାଯାଇଛି, ଏହାର ଗୋଟେ ବଡ଼ ଅଧ୍ୟାୟ ହେଉଛି ଯୁଦ୍ଧ, ବିଶ୍ୱଯୁଦ୍ଧ। ଅଚ୍ୟୁତାନନ୍ଦଙ୍କ ମାଳିକା ତଥା ଅନ୍ୟାନ୍ୟ ମହାପୁରୁଷମାନଙ୍କ ମାଳିକାରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ବହୁତ ବଡ଼ ଭୟଙ୍କର ହେବ ବୋଲି ଯେଉଁ ଲେଖା ହେଇଛି, ସେ ସମ୍ବନ୍ଧରେ କିଛି ଯୋଗାଡ଼ କରାଯାଇ ଏଥିରେ ଦିଆଯାଇଛି। କେତୋଟି ପାର୍ଟ ରହିଛି, ବହୁତ ତ ଘଟିଗଲାଣି, ନ ଘଟିଥିବା ପାର୍ଟ ଗୋଟେ ପାର୍ଟ ହେଉଛି ଆମର ନନ୍ଦିଘୋଷ ରଥଯାତ୍ରା ବନ୍ଦ ହେବ। ଗୋଟିଏ ଥିଲା ନନ୍ଦିଘୋଷ ଯାତ୍ରା ହେବ କିନ୍ତୁ ଲୋକ ହେବେନି ଯାତ୍ରାରେ, ସେଟା ଅଲରେଡ଼ି ହଁ।
ସେଟା ହେଇଗଲା। କରୋନା ସମୟରେ।
ଯେଉଁଟା ଆପଣଙ୍କର ଲେଖା ହେଇଥିଲା, ହରିହରପୁର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର, ପତିତ ପାବନ ଯାତ୍ରା ଭେଇବେ ଆପଣ, ଧ୍ୱଜା ଉଡ଼ାଇବେ ପ୍ରଭୁ ଦେଖିବ ନୟନ, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। ତା ପୁଣି ଲେଖା ହେଇଛି, ମୁଁ ପୁଣି ଉଦୟ ହେବି ଲୀଳା ଯେ ହୋଇବ, ନିଶ୍ଚୟ ହୋଇବ ଲୀଳା ବାବୁ ମନେ ରଖିଥିବ। ବୁଝିପାରୁଛନ୍ତି? ତେଣୁ ସିଏ ଲେଖିଲା, ଯେତେବେଳେ ହରିହରପୁର ସମ୍ବଳ ନଗରରେ ମହାପ୍ରଭୁ ଯେଉଁଠି ଜନ୍ମ ହେବେ, ସେଠି ଯେତେବେଳେ ହରିହରପୁର କ୍ଷେତ୍ର ସମ୍ବଳ ନଗର ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର, ସେଠି ଯେତେବେଳେ ଶଙ୍ଖ ଚକ୍ର ଧରିକିରି ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେବେ ବା ମନ୍ଦିର ହେବ, ଶଙ୍ଖଚକ୍ର ଧରିକି ମହାପ୍ରଭୁ ପ୍ରତିଷ୍ଠା ହେବେ, ପତିତ ପାବନ ଯାତ୍ରା ଭେଇବେ ଆପଣ, ଧ୍ୱଜା ଉଡ଼ାଇବେ ପ୍ରଭୁ ଦେଖିବ ନୟନ। ପତିତ ପାବନ ଯାତ୍ରା ସେଠି ହେବ, ଧ୍ୱଜା ଉଡ଼ିବ, ତାପରେ ନୀଳାଚଳ ଯାତ୍ରା ପଡ଼ିଆ ହେବ। ସେଟା ହେଇସାରିଲେ ନୀଳାଚଳ ଯାତ୍ରା ପଡ଼ିଆ ହେବ। ସେ କାର୍ଯ୍ୟ ଯେତେବେଳେ ସରିଗଲା, ନୀଳାଚଳ ଯାତ୍ରା ପଡ଼ିଆ ହେଲା। ଆପଣ ଜାଣିଥିବେ, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। କେହି ଦର୍ଶକ ଗଲେନି କରୋନାରେ, ଯାତ୍ରା ପଡ଼ିଆ ହେଲା, ପୁଲିସ ଆଉ ଜଗୁଆଳି ପଣ୍ଡା ଉଠେଇଲେ, ଗୋଟିଏ ଦର୍ଶକ ନାହାନ୍ତି। ଯାତ୍ରା ହେଲା, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। ଠାକୁର ପୂଜା ପାଇଲେ ସବୁ ତାଙ୍କ କାର୍ଯ୍ୟ ହେଲା, ଯାତ୍ରା।
ସେ ସମୟରେ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ। ସାଧାରଣ ଦର୍ଶକମାନଙ୍କୁ ପ୍ରବେଶ ଅନୁମତି ନଥିଲା, ନିଷେଧ ଥିଲା। ଆଉ ଯେଉଁମାନେ କଟକଣା ନ ମାନି ଭିତରକୁ ଯାଉଥିଲେ ତାଙ୍କୁ ଆରେଷ୍ଟ କରିଥିଲା ପୋଲିସ।
ଆରେଷ୍ଟ କରିଥିଲା। ତେଣୁ 2021ରେ ଏହା ସିଦ୍ଧ ହେଲା।
ଆପରେ ପୁଣି ଅଛି, ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, 9 ବର୍ଷ 9 ମାସେ ପୃଥ୍ୱୀ ଦେବୀ ଯେ ସନ୍ତୋଷ।
6 ବର୍ଷ ହେବନି?
ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, 6 ବର୍ଷ ନନ୍ଦିଘୋଷ ଯାତ୍ରା ହେଇପାରିବ ନାହିଁ ଟୋଟାଲ ଲେଖା ହେଇଛି। ଏ କାମ ତ ସରିଗଲା। ପୁଣି ଆ ପରର ଯେଉଁ ଅଧ୍ୟାୟ ଆମେ ସଂକେତ ରଖିବା, କଳିଯୁଗ ସମ୍ପୂର୍ଣ୍ଣ ଶେଷର ଲକ୍ଷଣ।
ନାଇଁ, ତେବେ ମୋତେ ଗୋଟେ କଥା କୁହନ୍ତୁ, ଏବେ ତ ମହାମାରୀର ବିଭୀଷିକା ଥିଲା, ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ଖାଲି ଓଡ଼ିଶା ନୁହଁ, ଖାଲି ଭାରତ ନୁହଁ, ସମଗ୍ର ବିଶ୍ୱ ଆକ୍ରାନ୍ତ ହେଇଥିଲା। ତ ସେଥିପାଇଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା, ସେବାୟତମାନେ ଥିଲେ, ପ୍ରଶାସନ ଅଧିକାରୀମାନେ ଥିଲେ, ପୋଲିସ ପ୍ରଶାସନ ଥିଲା, ହଜାର ଲୋକରେ ସମ୍ପନ୍ନ କରାହେଇଥିଲା।
ହଁ,
ମହାମାରୀ ଆସିଥିଲା, ସେଥିପାଇଁ ଔପଚାରିକ ଦୃଷ୍ଟିରୁ
ବନ୍ଦ କରାହେଇଥିଲା। ତେଣୁ ମାଳିକା ଅଚ୍ୟୁତଙ୍କ ବଚନ ସିଦ୍ଧ ହେଲା।
କରାଗଲା ବା ବନ୍ଦ କରାହେଲା। ପୁଣି ଏମିତି କ'ଣ ହେବ ଯେ କି 6 ବର୍ଷ ବନ୍ଦ ହେବାକୁ ଯାଉଛି?
ହଁ, ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, ଯେଉଁଦିନଠାରୁ 6 ବର୍ଷ ନନ୍ଦିଘୋଷ ଜାତ ବନ୍ଦ ହେବ, ସେଇଦିନଠାରୁ ଗଣିଯିବ 9 ବର୍ଷ 9 ମାସ ପରେ ପୃଥିବୀ ସନ୍ତୋଷ, ଅର୍ଥାତ୍ ସମ୍ପୂର୍ଣ୍ଣ ସତ୍ୟରେ ଲୋକ ଚାଲିବେ।
ଏମିତି କ'ଣ ହେବ? 9 ବର୍ଷ 9 ମାସ
ହଁ, ଯେଉଁଦିନ ପ୍ରଥମ ନନ୍ଦିଘୋଷ ଜାତ ବନ୍ଦ ହେବ, ସେଇଦିନଠାରୁ ଗଣିଦେବ 9 ବର୍ଷ 9 ମାସ, ଅଚ୍ୟୁତ ହିସାବ ଦେଇଛନ୍ତି, ସମ୍ପୂର୍ଣ୍ଣ ସତ୍ୟ ଆସିବ। ତେଣୁ ସେ କେମିତି ହେବ?
କେମିତି ହେବ?
ଯୁଦ୍ଧ ଦ୍ୱାରା। ଏ ଯେମିତି କରୋନା ଦ୍ୱାରା ନୀଳାଚଳ ଯାତ୍ରା ପଡ଼ିଆ ହେଲା, ଯୁଦ୍ଧରେ ଆପଣଙ୍କର ଯେତେବେଳେ ଲାଗିଯିବ, ସେ ତ ପୁରୀ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ସମସ୍ତଙ୍କର ଆଖି ସେଇଠି, ଯବନମାନଙ୍କର। ଏ ମନ୍ଦିରର ଏତେ ମହିମା, ସବୁ ଅଲଗା ଧର୍ମାଧର୍ମୀ ଧର୍ମର ଲୋକମାନଙ୍କର ଦୃଷ୍ଟି ତା ଉପରେ।
ନାଇଁ, ଦୃଷ୍ଟି କାହିଁ, ଦୃଷ୍ଟି ତା ଉପରେ କାହିଁକି?
ତାକୁ ଦୃଷ୍ଟି କାହିଁକି?
ସେ ମନ୍ଦିର କେମିତି କ'ଣ ଅଛି?
ହିନ୍ଦୁ ଧର୍ମର ବଡ଼ ଠାକୁର, ରୁଷିଆର ଦୃଷ୍ଟି ବି ଅଛି, ରୁଷିଆର ଦୃଷ୍ଟି ବି ଅଛି। ଠାକୁରଙ୍କୁ ନେବ, ରୁଷିଆର ଦୃଷ୍ଟି କ'ଣ? ରୁଷିଆ ହେଉଛି ସେଇ ଠାକୁରଙ୍କ ବଂଶଧରର ଲୋକ।
ନା, କାହିଁ ରୁଷିଆ, କାହିଁ ଭାରତ, ପୁଣି ଓଡ଼ିଶା, ଓଡ଼ିଶାରେ ପୁଣି ଗୋଟେ ଜାଗାରେ ଅଛି ମନ୍ଦିର, ତା ଉପରେ ରୁଷିଆର ଦୃଷ୍ଟି କାହିଁ ପଡ଼ିବ?
ବର୍ତ୍ତମାନ ପୁତିନ ଯିଏ, ହଁ, ଏ ଯେଉଁ ଶୁଣନ୍ତୁ, ହଁ, ଇଏ ଯେଉଁ ଦୃଷ୍ଟି କାହିଁ ପଡ଼ିବ? ଆମ ଯେଉଁ ଗଜପତି ପରମ୍ପରାର ପୂର୍ବପୁରୁଷମାନେ ରୁଷିଆକୁ ଯାଇଥିଲେ ଏବଂ ସେଇ ବଂଶଧରର ଲୋକ ବର୍ତ୍ତମାନ ରୁଷିଆର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପୁତିନ। ଏଗୁଡ଼ା ବିଶେଷ ଗୁପ୍ତ କଥା।
ଏଇଟା ତ ବହୁତ ବଡ଼ ଗୁପ୍ତ କଥା ଆପଣ ଖୋଲିଲେ।
ଆଉ କାହିଁ ଠାକୁରଙ୍କୁ ନେବ? ତାର କରେଣ୍ଟ ଅଛି ନା, ତା ଧନ ସିଏ ଆସିବ ନେବା ପାଇଁ। ଦେଖନ୍ତୁ, ଏତେ ସମସ୍ୟା ଭିତରେ ରୁଷିଆ ଭାରତକୁ ଛାଡ଼ୁଛି ନା ଭାରତ ରୁଷିଆକୁ ଛାଡ଼ୁଛି? ଦେଖୁଥିବେ ତ ନ୍ୟୁଜ୍। କେହି କାହାକୁ ଛାଡ଼ିବେନି।
ନାଇଁ, ବର୍ତ୍ତମାନ
ସେ ସେଇ ଲାଗି କହିଲା, ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତାବାମେ କକଡ଼ା ରଖ, ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। ରୁଷିଆ ଭାରତକୁ ସାହାଯ୍ୟ କରିବ।
ନାଇଁ, ଆପଣ ଯାହା କହିଲେ ଠିକ୍ କହିଲେ, ରୁଷିଆ ଭାରତର ମିତ୍ର ଦେଶ। ବର୍ତ୍ତମାନ ରୁଷିଆ ମଧ୍ୟ, କାହିଁକିନା ରୁଷିଆ ବି ତାର ଯେଉଁଟା ରହିଛି ଭାରତ ପ୍ରତି ତାର ଯେଉଁ କର୍ତ୍ତବ୍ୟ ସେଟା କଲା।
ଗୋଟିଏ ହିଁ ମିତ୍ର ଦେଶ ରୁଷିଆ।
ଯୁଦ୍ଧ ଭିତରେ ଭାରତର ଯେଉଁ ଛାତ୍ରଛାତ୍ରୀମାନେ ଫସିକି ରହିଥିଲେ, 6 ଘଣ୍ଟା ପାଇଁ ରୁଷିଆ ଯୁଦ୍ଧ ବନ୍ଦ କଲା ଆଉ ଛାତ୍ରଛାତ୍ରୀମାନଙ୍କୁ ଭାରତ ନେଇକି ଆସିଲା।
130 ବସ୍ ଦେଖୁଥିଲି କ'ଣ ୟୁଜ୍ କରିଛି ରୁଷିଆ।
130।
ବିନା 130 ବସ୍ ଦ୍ୱାରା ଭାରତରେ ଯିଏ ଅଛନ୍ତି ତାଙ୍କୁ ନେଇ ତା ଦେଶରେ ପହଞ୍ଚେଇଲେ, ଭାରତ ବିମାନ ନ ପଠେଇଲେ ବି ତା ବିମାନ ଦ୍ୱାରା ସେ ଭାରତକୁ ପଠେଇବ।
ତେବେ ଆପଣଙ୍କର
ଏତେ ଅନୁକମ୍ପା କ'ଣ ପାଇଁ? ଇଏ ଦେଶର ବଂଶଧର ସିଏ, ଇଏ ଦେଶର ବଂଶଧର। ବହୁତ ଜିନିଷ ମାଳିକାରୁ ଜାଣି ହୁଏ ନା, ଅନୁଭବର କଥା ମୁଁ କହୁଛି। ତେଣୁ ସେ ଠାକୁରଙ୍କୁ ନେବ, କାହିଁକି ନେବ ନା ଦେଶର ବଂଶଧର, ଆ ସହିତ ଭାରତ ସହିତ ସମ୍ପର୍କ ରଖିବ। ଯେଉଁ ଚୀନ ସୈନ୍ୟମାନେ ଭାରତକୁ ଆକ୍ରମଣ କରିବେ, ସେ ଆଜ୍ଞା ଏଇଠି ଲେଖିଲା, 8 8 8 ତ୍ରିଗୁଣରେ ଭେଟ ଚୀନା ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, କର ମାରିବେ କପାଳେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ଲେଖା ଯନ୍ତ୍ର ସବୁ ଓଲଟି ପଡ଼ିବ, କାମ କରିବନି। ଯେତେ ପାଠ ପଢ଼ା ଜ୍ଞାନୀ ବୋଲଉଛନ୍ତି ସମସ୍ତଙ୍କ ଜ୍ଞାନ ଲୁପ୍ତ ହେଇଯିବ, ବୁଦ୍ଧି କାମ କରିବନି।
ବୁଦ୍ଧି କାମ କରିବନି।
ସେଟା କେଉଁଠି ହେବ? 8 8 8 ତ୍ରିଗୁଣରେ ଭେଟ, 2024 ମସିହା 8 3 24। ସାଧାରଣ କଥା, 8 8 8 3ଟା 8ରେ ହେବ, ବା 8କୁ 3 ଗୁଣ କଲେ ଯେତିକି ହେବ, 8 3 24 ମସିହା, 24 3, 2024 ମସିହାରେ ଭାରତ ଉପରକୁ ଆସିବ ସମସ୍ୟା।
8 16, 16 8 24, ଠିକ୍ କହୁଛନ୍ତି ଆପଣ। ତେବେ ବର୍ତ୍ତମାନ ହେଇଗଲା।
ସେଇଠୁ ଲାଗିବ ଭାରତର ସମସ୍ୟା, ସେଇଠୁ ଲାଗିବ।
ତେବେ ନନା,
ଏଇଟା କେବଳ ସୂଚଉଛି, 22 ବାହିବ, 24 ଅଙ୍କେ ପ୍ରବେଶିବ। 22 ଅଙ୍କରୁ କିଛି କାରଣ ହେବ, 24 ଅଙ୍କରେ ସେଟା ସମ୍ପୂର୍ଣ୍ଣ ହେବ। ଆହୁରି ବି ଆପଣଙ୍କର ବଳରାମ ଦାସ ତାଙ୍କର କଳିଆଗତ ମାଳିକାର ପଞ୍ଚମ ଅଧ୍ୟାୟରେ ଲେଖିଲେ, ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ, ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ସେ ଦିନରେ, ସେଦିନ ସୈନ୍ୟଟି ଆସିବେ ଓଡ଼ିଶା ଭିତରେ ପଶିବେ, ଘୋର ପ୍ରମାଦ ହେବ ଜାଣ, ଯବନ ହେବେ ନାଶ ପୁଣ। ସେ କ'ଣ କହିଲା? ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ। ଏ ପ୍ରମାଣ ହେଉଛି 24 ଅଙ୍କ। ତେଣୁ ସବୁ ପ୍ରକାର 24 ଅଙ୍କ ସରିଯାଇଛି ଆଜ୍ଞା, ଆଉ 24 ନାହିଁ। ସାଲ ବର୍ତ୍ତମାନ ସରିଯାଇଛି 24।
1429 ସାଲ ସରିଯାଇଛି। ଶକାବ୍ଦ ହେଉଛି 1943 ଶକାବ୍ଦ ସରିଯାଇଛି। ଯୁଗାବ୍ଦ ହେଉଛି 5122 ବର୍ଷ। ଯୁଗାବ୍ଦ ଆଉ ମସିହା ହିସାବରେ ରହୁଛି ଗୋଟିଏ ସମାନ।
ଆଚ୍ଛା
ଆଚ୍ଛା, ସ୍ୱାଧୀନତାବ୍ଦ ବି ସରିଯାଇଛି। ଯେତେ ପ୍ରକାର ହିସାବ କଲେ ଯେତେବେଳେ ସବୁ 24 ସରିଯାଇଛି, ଗୋଟିଏ 24 ଆଜ୍ଞା ବାକି ଅଛି।
ଆଚ୍ଛା
ସେଇ ଗୋଟିଏ 24 ହେଉଛି ଆମେ ଆଗକୁ ଜଗୁଥିଲୁ ଏଇ 24ରେ ହେବ କି, କିନ୍ତୁ କିଛି ହେଇନି ଯେହେତୁ ଏଇ ନିଶ୍ଚିନ୍ତ ଆପରେ ଆଉ କୌଣସି ଅଙ୍କର 24 ଆମେ ପାଉନୁ। ତେଣୁ ସେ ଯେଉଁ ଲେଖିଲା ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ସେ ଦିନରେ, ଚୈତ୍ର ମାସ ହେଇଥିବ, ମଙ୍ଗଳବାର ହେଇଥିବ, ସେଦିନ ଶନିଟି ଆସିବେ ଓଡ଼ିଶା ଭିତରେ ପଶିବେ, ଓଡ଼ିଶା ଭିତରେ ପଶିବେ ବୋଲି ଲେଖିଛନ୍ତି ସେଦିନ।
ଆଚ୍ଛା।
ତା ଆଗରୁ କିଛି କ୍ରିଏଟ୍ ହେଇଯାଇଥିବ। ଚୈତ୍ର 2000 ମସିହା ଚୈତ୍ର ମାସ କେବେ ନା ମୀନ ମାସ, ଧର ମାର୍ଚ୍ଚ 14ରୁ ଏପ୍ରିଲ 14 ଭିତରେ ମୀନ ମାସ ଚୈତ୍ର ମାସ ପଡ଼େ।
ନାଇଁ ନା, ମୋର ଗୋଟିଏ ଅଛି ଡାଉଟ୍। ଆପଣ ଯେଉଁଟା କହିଲେ ଠିକ୍ ଅଛି।
ହୁଁ
ବିଶ୍ୱଯୁଦ୍ଧ କଥା ଆମେ କଥା ହେଉଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ।
ହୁଁ ହୁଁ
ବିଶ୍ୱଯୁଦ୍ଧରେ ଯଦି ଭାରତ ପାର୍ଟିସିପେଟ୍ କରେ, ଅଂଶଗ୍ରହଣ କରେ, କିମ୍ବା ସେଇଭଳି ଯଦି କିଛି ପରିସ୍ଥିତି କ୍ରିଏଟ୍ ହୁଏ, ଭାରତ ପଶିବା ପାଇଁ ବାଧ୍ୟ ହେବ, ତେବେ ଭାରତରେ ଚାରିଟା ମହାନଗର ଅଛି, ମେଟ୍ରୋ ସିଟି ଅଛି, ଦିଲ୍ଲୀ, ବମ୍ବେ, ଏପଟେ କୋଲକାତା, ସେପଟେ ଚେନ୍ନାଇ, ନଚେତ୍ ସେମି ମେଟ୍ରୋ ସିଟି ଅଛି, ପୁନେ ହେଲା, ଏପଟେ ହାଇଦ୍ରାବାଦ, ବାଙ୍ଗାଲୋର।
ହୁଁ କଲିକତା ଯୋଉ ସହର ପୋଡ଼ି ଜଳି ହେବ କି ନାର ଖାର ଯାଇ ଫୁଲ।
ନାଇଁ, ଠିକ୍ ଅଛି, ସେଠି ଆଟାକ୍ ହେବ।
ହଁ ହବ, ହଁ ସେଠି ଆଟାକ ହବ।
ଓଡ଼ିଶା ପୁଣି ସିନ୍ରେ କେଉଁଠି ଆସିଗଲା?
ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ସେ ବର ନିକଟ ପଡ଼ିବ ବୋମା ବୋଲି କୁହାହେଇଛି।
ଜଗନ୍ନାଥ ଟାର୍ଗେଟ୍ କରିବେ। ଚାରି ଧାମ ଅଛି, ତିନି ଧାମ ବି ଅଛି ନା, ସେଠି କାହିଁ ଟାର୍ଗେଟ୍ ହେବନି, ଏଠି କାହିଁ ହେବ?
ହଁ ହଁ, ନା ନା, ଏଇଠି କେତେ ଥର ଯବନମାନେ ଆକ୍ରମଣ କରିଛନ୍ତି ଆପଣ ଦେଖୁନାହାନ୍ତି? ଆଉ କେଉଁ ଧାମରେ ଏମିତି କରିଛନ୍ତି?
ହୁଁ
କଳା ପାହାଡ଼ ଆକ୍ରମଣ କଲା, ସବୁ ମାଳିକାରେ ଲେଖା ବି ଅଛି, ଇତିହାସ ସହିତ ମାଳିକା ବି ଟାଲି ମାରି ଲେଖିଛି।
ହୁଁ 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 ଠିକ୍ ଠିକ୍ ଠିକ୍।
କେତେ ଥର ଆକ୍ରମଣ ହେଇଛି।
ନାଇଁ, ଇତିହାସ ସାକ୍ଷୀ ଅଛି, ଆକ୍ରମଣ ହେଇଛି।
ତାଙ୍କର ଗୋଟେ ହଜାର ହଜାର ବର୍ଷ ଧରି, ହଜାର ବର୍ଷ ଧରି ଗୋଟେ ନଜର ଅଛି ଜଗନ୍ନାଥ ମନ୍ଦିର ଉପରେ। କ'ଣ ଏ ପାୱାର, କ'ଣ ଏ ଶକ୍ତି, ମହାନ କ୍ଷେତ୍ର ଇଏ।
କାହିଁ ନଜର କାହିଁ ଅଛି?
କଳିଯୁଗରେ ସ୍ୱୟଂ ବ୍ରହ୍ମ ଜଗନ୍ନାଥ ଏଇଠୁ କଳ୍କୀ ରୂପରେ ଆବିର୍ଭାବ ହେବେ ନା।
ଏକଥା ସେମାନେ ବି ଜାଣିଛନ୍ତି।
ହଁ, ଅନୁଭବ ନାହିଁ, ଜାଣିନାହାନ୍ତି। ଏବଂ ଇଏ କ୍ଷେତ୍ରର ମହିମା ଚାରିଆଡ଼େ ବିଖ୍ୟାତ। ବ୍ରହ୍ମାଣ୍ଡରେ ଶ୍ରୀ ଜଗନ୍ନାଥ କ୍ଷେତ୍ର ବିଖ୍ୟାତ। ପ୍ରାୟ ଆମେରିକାରେ ଅଛି, ସୋଭିଏତ ରୁଷରେ ତ ଅନେକ ଜାଗାରେ ଜଗନ୍ନାଥ ପୂଜା ହେଉଛନ୍ତି। ଅଲଗା ଧର୍ମର ଲୋକମାନେ, ଅଲଗା ଧର୍ମର ଲୋକମାନେ ଇସ୍କନ ମାନେ ସେମାନେ।
ହଁ, ସେଠି ରଥଯାତ୍ରା ହୁଏ, ଆପଣ ଠିକ୍ କହିଲେ, ରଥଯାତ୍ରା ହୁଏ। ଅଲଗା ଧର୍ମ ଯେଉଁ କହୁଛନ୍ତି, 111ଟି ଦେଶରେ ରଥଯାତ୍ରା ପାଳନ କରାଯାଏ।
ହଁ ହୁଁ ହଏ
ଆଉ ମହାପୁରୁଷମାନେ ଲେଖି ବି 111ଟି ଦେଶ ମାଳିକାକୁ ମାନିବେ।
ହଁ ହଁ। ଆଉ କୌଣସି ଜିନିଷ ଲେଖା ହେଇଛି କି ଏଇ ଠାକୁର କଳ୍କୀ ହେବେ? ଜଗନ୍ନାଥ ସ୍ୱୟଂ ନରଦେହର ଧାରଣ କରି କଳ୍କୀ ହେବେ। ଜଗନ୍ନାଥ ସ୍ୱୟଂ ନରଦେହ ଧାରଣ କରି କଳ୍କୀ ହେବେ ବୋଲି ଲେଖା ହେଇଛି। ସବୁ ମାଳିକା ସୂଚେଇ ଦେଲେ, ସମସ୍ତେ ମହାପୁରୁଷ ସୂଚେଇ ଦେଲେ ସମ୍ବଳ ନଗରରେ ପ୍ରଭୁ ଜନ୍ମ ହେବେ, କିନ୍ତୁ ଆମର ଓଡ଼ିଶାର ପଞ୍ଚସଖା ମାନେ ସମ୍ବଳ ନଗରର ସ୍ଥାନ ନିରୂପଣ କରିଦେଲେ, ଅନ୍ୟମାନେ କେହି କରିନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ କହୁଛନ୍ତି ଓଡ଼ିଶାକୁ ସେମାନେ
ଆପଣଙ୍କର ଭାଗବତରେ ଅଛି, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, କଳକି ନାମେ ଅବତାର ହୋଇବେ ପରମ ଈଶ୍ୱର, ସେ ଅଶ୍ୱ ଚଢ଼ି ଖଡ଼ଗ ଘେନି ଅଷ୍ଟ ଐଶ୍ୱର୍ଯ୍ୟର ସେ ଦାନୀ, ପୃଥିରେ ବୁଲିବେ ପ୍ରକୋପେ ମ୍ଲେଚ୍ଛ ନାଶିବେ ମହାଦର୍ପେ। ବୁଝିଲେ କି? ତେଣୁ
ନାଇଁ, ବୁଝିଲି। ଆପଣ ଯେଉଁ କହୁଛନ୍ତି ଓଡ଼ିଶାକୁ ପଶି ଆସିବେ, ଯୁଦ୍ଧ ସେସବୁ ଚାଲିଥିବ, ତାପରେ କ'ଣ ହେବ?
ହଁ, ଓଡ଼ିଶାକୁ ପଶି ଆସିବେ। ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯଦି ଘେରାଉ କରିଦେଲେ,
ତାମାନେ ନାଇଁ, ଯଦି ଓଡ଼ିଶାକୁ ପଶି ଆସିବେ, ତା ପୂର୍ବରୁ ଦିଲ୍ଲୀ କ୍ୟାପଚର ହେଇଥିବ, କୋଲକାତା କ୍ୟାପଚର ହେଇଥିବ।
ହଁ କିଛି ଗୋଟେ ହେଇଥିବ। ନା ନା ନା, ସେମିତି ହେଇପାରିବନି, ସେମିତି ବି ନ ହେଇପାରେ। ମୋ କହିବା କଥା ଶୁଣନ୍ତୁ, ଦିଲ୍ଲୀ କୋଲକାତା ଉପରେ ସେତେବେଳେ ବଡ଼ ବଡ଼ ସିଟି, ସେଠି ସବୁ ସୈନ୍ୟ ସାମନ୍ତ ଆଉ ମିସାଇଲ୍ ଫିସାଇଲ୍ ସବୁ ଟ୍ୟାଙ୍କ ଫ୍ୟାଙ୍କ ଘେରିକିରି ସହରକୁ ରକ୍ଷା କରିବେ। ଏ ସାଧାରଣ ଜାଗାକୁ କିଏ ଲକ୍ଷ୍ୟ କରୁଥିବ? ଜଳପଥରେ ପଶି ଆସିବେ ଏପଟରୁ, ଗୋଟାଏ ପଟରୁ ଆଗ ପଶିକିରି ଆଟାକ୍ କରିବେ ନା ନାହିଁ?
ଜଳପଥରେ ପଶିବେ, କେଉଁ ପଟୁ ପଶିବେ?
ଆଉ ଜଳପଥରେ ପଶିବେନି, କେଉଁ ବାଟେ ପଶିବେ? କେଉଁ ପୁରୀ ପାରାଦ୍ୱୀପ ଆ ଭିତରେ କେଉଁଠି ପଶିବେ?
ପୁରୀ ପାରାଦ୍ୱୀପ ତା ଭିତରେ, ତା ମଝିରେ କୋଉଠି ପଶିବେ?
ହଁ ପଶିବେ ଏବଂ ଶ୍ରୀମନ୍ଦିରକୁ ଘେରାଉ କରିବେ।
ଆଚ୍ଛା, ତା
ସେ ପୁରା ସେଇଥିପାଇଁ ଲେଖାଇଛି, ଆପଣଙ୍କର ଲେଖା ଅଛି, ସନ୍ଥ କବି ଭୀମ ଭୋଇ କହିଲେ ପଦ୍ମକଳ୍ପର ସପ୍ତମ ଅଧ୍ୟାୟ, ଶ୍ରୀକ୍ଷେତ୍ର ବର ନିକଟ ଖଣ୍ଡଗିରି ଉଦେବଟ, ସେଇଠାରେ ସୈନ୍ୟତାର ରଖିବ ନେଇ, କହିଲି ମୁଁ ଏହା ସତ୍ୟ କେହି ନ ପାଇଲେ ଅନ୍ତ, ମାରକଣ୍ଡକୁ ତଦନ୍ତ ଜଣାପଡ଼ଇ, ଶୁଣିଥାଅ ଆମ ମୁଖରୁ ପଞ୍ଚ ଖଉଣି ସୈନ୍ୟ ଆସି ଚୀନା ଦେଶରୁ। ପାଞ୍ଚ ଖଉଣି ସୈନ୍ୟ ଚୀନା ଦେଶରୁ ଆସିବେ। ଖଉଣିକ କେତେ ଆମେ କହିପାରୁନୁ, ଆମେ ବି କହିପାରୁନୁ, ଏ ପୁରୁଣା ହିସାବ।
ଖଣିଟା କେତେ? ଆମେ ତ ଜାଣିଛୁ ଶହ ଜାଣିଛୁ, ହଜାର ଜାଣିଛୁ, ଲକ୍ଷେ ଜାଣିଛୁ, କୋଟି ଜାଣିଛୁ।
ତେଣୁ ଖଉଣି ଯେଉଁ ପରାଦ ଭିତରେ ଖଉଣି କେଉଁଠି ଅଛି, ଇଏ ପୁରୁଣା ହିସାବ। ଗଣ୍ଡା ପଣିକିଆ, ଇଏ ଅମକ ପଣିକିଆ, ଏସବୁ ଯେଉଁ ସବୁ ଆଗରୁ ଥିଲା, ଆମେ ତ ସେ ଯାକେ ଯାଇନୁ, ହଁ ସେ ଜଣାପଡ଼ିବ।
ଏ ଚାରିଶାଢ଼ୀ ବହି ପଢ଼ିଲେ ସେ ଜଣାପଡ଼ିବ। ଆଚ୍ଛା,
ତେଣୁ ଚୀନ ଦେଶରୁ ପଞ୍ଚ ଖଉଣି ସୈନ୍ୟ ଆସିବେ।
ହୁଁ
ଲେଖା ଏମାନେ ମାଳିକାକାର ମାନେ ଲେଖିଛନ୍ତି। ବର୍ତ୍ତମାନ ପରିସ୍ଥିତି ହେଲାଣି ବି ଯେ ଜଣା ବି ପଡ଼ିଯାଉଛି ଆମକୁ, ଅନୁଭବରୁ ବି ଜଣାପଡ଼ୁନି, ଆପଣଙ୍କୁ କ'ଣ ଜଣାପଡ଼ୁନି?
ଚାଇନା ଆଟାକ୍ କରିବ।
ଯେଉଁଭଳି ପରିସ୍ଥିତି ହେଲାଣି ଏ ଧୀରେ ଧୀରେ ହେଇଯିବ। ଆଉ ବର୍ତ୍ତମାନ ଯେଉଁ ରୁଷିଆ ଆଉ ୟୁକ୍ରେନ୍ ଭିତରେ ଲାଗିଛି, ଇଏ କିଛି ଦିନ ପାଇଁ ପ୍ରଶମିତ ହେଇଯିବ। ଏତେ ଶୀଘ୍ର ଯଦି ଭୟଙ୍କର ହେଇଯିବ, 24 ଯାକେ ରହିବ? ରହିବନି। ତେଣୁ କିଛି ଦିନ ପ୍ରଶମିତ ହେଇଯିବ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ମାନେ ଯୁଦ୍ଧ ହବ, ପୁଣି ଥମିବ, ପୁଣି ହବ, ପୁଣି ଥମିବ, ତା ଭିତରେ ହଁ
ଚୀନ ଏହାର ସୁଯୋଗ ନେଇଛି, ଥମିବ, ପୁଣି କଥାବାର୍ତ୍ତା ହେବ, ପୁଣି ତା ଭିତରେ କିଏ ପଶି ଥମେଇବେ। ଏମିତି ହେଇକିରି 24 ମସିହା ପାଖରୁ ଯେଉଁଟା ଅନୁକୂଳ ହେବ, ସିଏ ଆଉ ନ ସରନ୍ତି। ତାପରେ ନା ଆଉ କଥାବାର୍ତ୍ତା ଲାଭ ନାହିଁ।
ଆଉ କଥାବାର୍ତ୍ତାରେ କିଛି ହବନି, ସିଧା ଆଟାକ୍,
ଆଉ ତେଣୁ ପରମାଣୁ ବୋମା ଫୋମା ପଡ଼ିବ।
ପରମାଣୁ ଆଟାକ୍ ହେଇଯିବ, ଭାରତ ଉପରେ ବି ହେବ।
ହଁ। ହଁ, ଭାରତ ଉପରେ ପରମାଣୁ, ଭାରତ ଠାକୁରଙ୍କ ଦେଶ, କିଛି ଅସୁବିଧା ହେବନି ଯାହା ଲେଖା ଅଛି। ଏମିତି ବି ମୁଁ କେତେକ ତ ବହିରେ ପଢ଼ିଥିଲି, ଶ୍ରୀକ୍ଷେତ୍ର ଉପରେ ବି ବୋମା ପଡ଼ିବ, ଫୁଟିବନି, ଏମିତିଆ ବି ଗୋଟେ କ'ଣ ଅଛି।
ନାଇଁ, ଆପଣ ଯେଉଁ କହୁଛନ୍ତି ଏମିତି ଅଛି।
ହଁ, ଏମିତି ବି ଗୋଟେ ଅଛି। ତା କ'ଣ ହେବ, ସେ ଅଚ୍ୟୁତ ହେରିକା ଲେଖିଛନ୍ତି, ସିଏ ତ ଆମେ ତ ତାଙ୍କ କଥାକୁ ଶୁଣିକିରି ଗୋଟେ ଅନୁଭବ କରୁଥାଏ।
ନାଇଁ, ଆପଣ ଯେଉଁ କହୁଛନ୍ତି ବୋମା ପଡ଼ିବ ଫୁଟିବନି, ଆଉ ଉଦାହରଣ ବି ଅଛି। 71ରେ ଯେତେବେଳେ ଆଟାକ୍ ହେଇଥିଲା, ପାକିସ୍ତାନ ଆଟାକ୍ କରିଥିଲା, ସେମାନେ ଉତ୍ତରାଖଣ୍ଡ ଗୋଟେ ଶକ୍ତିପୀଠ ଅଛି, ସେଠି ସେମାନେ ବମ୍ ପକାଇବାକୁ ଚେଷ୍ଟା କରିଥିଲେ।
ହଁ ହଁ
ସେମାନେ ସୁଇଚ୍ ମାରିଲେ, ବମ୍ ପଡ଼ିଲା ନାହିଁ।
ହୁଁ
ତାପରେ ସେମାନେ ଯେତେବେଳେ ଆଗକୁ ଯାଇକି ସୁଇଚ୍ ମାରିଲେ, ସେତେ ବମ୍ ପଡ଼ିଲା।
ହୁଁ ସେଗୁଡ଼ା ପାୱାର ଅଛି।
ସେ ତାଙ୍କର ସେ ସମୟ ଯିଏ ଥିଲେ ଆର୍ମି ଚିଫ୍, ସେ ତାଙ୍କର ବାୟୋଗ୍ରାଫି ସେଟା ମେନସନ୍ କରିଛନ୍ତି କି ସେ ପୀଠରେ ଏମିତି କିଛି ଅଛି, ଆଉ ମୋତେ ମଧ୍ୟ ତା ପୂର୍ବରେ ତା ପରେ ପରେ କିଛି ଅଲୌକିକ ଘଟଣା ମୋ ସହିତ ଘଟିଲା, ସେ ଲେଖିଛନ୍ତି ସେ ବହିରେ।
ହଁ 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 ହଁ